ଲେଡି ଆଇଏଏସ୍ ପୁଣି ସରକାରଙ୍କ ରାଜ୍ୟ ଗୃହ ବିଭାଗର ଅତିରିକ୍ତ ସଚିବ। ଲୋକବଳ ଅଛି, ପୁଣି ଅର୍ଥବଳ, ପୁଣି ପ୍ରବଳ କ୍ଷମତାର ଅଧିକାରିଣୀ। ଜଣେ ଦିବ୍ୟାଙ୍ଗ ବ୍ୟକ୍ତିଠୁ 95 ଲକ୍ଷ ଟଙ୍କା ନେଇ ଅଡୁଆରେ ଆଇଏଏସ୍ ମ୍ୟାଡାମ। ଟଙ୍କା ମାଗିଲେ ମିଳୁଛି ଧମକ, ଗୋଡ଼ ଭଳି ହାତ ବି ଭାଙ୍ଗିଦେବି। ପ୍ରମାଣ ମିଳିବା ପରେ ଗୃହ ଓ ସାଧାରଣ ପ୍ରଶାସନ ବିଭାଗକୁ ଚିଠି ଲେଖିଲା କମିଶନରେଟ୍ ପୋଲିସ।
ଥ୍ରେଟେନ୍ କଲେ ମୁଁ, ସେ ଜାଣିଛନ୍ତି ମୁଁ ଛୋଟା ଲୋକ, ସେ ମୁଁ ତାଙ୍କ ସାଙ୍ଗେ ଯାଇ ଭେଟ କରିଥିଲି। ସେ ଜାଣିନ୍ତି ମୁଁ ହ୍ୟାଣ୍ଡିକ୍ୟାପ୍ଟ ଲୋକ ଅଛି। ତାପରେ ସେ କହିଲେ କି କେମିତି ନେବ, କେମିତି ଆସିବ ଦେଖିବା, ତମେ ଯାହା କରିବାର ଅଛି କର ବା ଏମିତି କରିକି ସେ ଚାଲିଲା।
ଆପଣଙ୍କୁ ଧମକ ଚମକ ଦେଇ?
ହଁ, ଧମକ କହିଲେ କି ମୁଁ ଦେବିନି, ଆଉ ଯାହା କରିବାର ଅଛି କର, ଆଉ କ'ଣ।
ଶୁଣିଲେ ତ ଆଇଏଏସ୍ କହି କେମିତି ଧମକାଉଛନ୍ତି ଏଇ ମ୍ୟାଡାମ। ଇଏ ହେଉଛନ୍ତି କଟକ ସିଡିଏର କମଲ କୁମାର ଭାବସିଙ୍ଗା, ଜଣେ ଦିବ୍ୟାଙ୍ଗ। ସେ କହିଛନ୍ତି, ଜମି ଦେବେ କହି ତାଙ୍କଠୁ 95 ଲକ୍ଷ ଟଙ୍କା ନେଇଥିଲେ ଜଣେ ମହିଳା ଆରାଧନା ଦାସ। ମାସ ପରେ ମାସ ଗଡ଼ି ଚାଲିଲା, କିନ୍ତୁ ଜମି ଦେଲେନି। ଯେତେବେଳେ ମ୍ୟାଡାମ ଜମି ଦେଲେନି, ସେତେବେଳେ ଟଙ୍କା ଫେରସ୍ତ କରିଦିଅନ୍ତୁ ବୋଲି କହିଥିଲେ କମଲ କୁମାର। ସେ ଜଣେ ଆଇଏଏସ୍ ଅଫିସର ଏବଂ ଗୃହ ବିଭାଗର ଅତିରିକ୍ତ ସଚିବ ଥିବାରୁ କ୍ଷମତା ବଳରେ ତାଙ୍କୁ ବାରମ୍ବାର ଧମକ ଦେଉଥିଲେ। ଏହାପରେ କମଲ କୁମାର ଭାବସିଙ୍ଗା 2026 ଜାନୁଆରୀ 20 ତାରିଖରେ ସିଡିଏ ଫେଜ୍ 2 ଥାନାର ଦ୍ୱାରସ୍ଥ ହୋଇଥିଲେ। ପୋଲିସ ଘଟଣାର ତଦନ୍ତ କରି 2026 ଫେବୃଆରୀ 5 ତାରିଖରେ ମାମଲା ରୁଜୁ କରିଥିଲା। 2022 ନଭେମ୍ବର 22 ତାରିଖରେ ମହିଳା ଆଇଏଏସ୍ ଅଧିକାରିଣୀ ଆରାଧନା ଦାସ ଓ କମଲ କୁମାରଙ୍କ ପତ୍ନୀ ବୀଣା ଭାବସିଙ୍ଗାଙ୍କ ମଧ୍ୟରେ ଏକ ଏଗ୍ରିମେଣ୍ଟ ସାଇନ୍ ହୋଇଥିଲା। ଜମି କିଣିବା ପାଇଁ ବୀଣା ଭାବସିଙ୍ଗା ଆରାଧନା ଦାସଙ୍କୁ 95 ଲକ୍ଷ ଟଙ୍କା ଦେଇଥିବା ଏଗ୍ରିମେଣ୍ଟରେ ଉଲ୍ଲେଖ ରହିଛି। 84,15,000 ଆରଟିଜିଏସ୍ ମାଧ୍ୟମରେ ଏବଂ ନଗଦ 10 ଲକ୍ଷ ଟଙ୍କା ଦେଇଥିବା ପୋଲିସ ରିପୋର୍ଟରେ ଉଲ୍ଲେଖ ରହିଛି। ଦେଖନ୍ତୁ ଏହି ବ୍ୟାଙ୍କ ଷ୍ଟେଟମେଣ୍ଟକୁ, କେମିତି ଆରାଧନା ଦାସଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର ହୋଇଛି। ଏପଟେ ଥାନା ଆଇଆଇସିଙ୍କ ଏହି ରିପୋର୍ଟକୁ କଟକ ଡିସିପି ଏପ୍ରିଲ 1 ତାରିଖରେ ରାଜ୍ୟ ଗୃହ ସଚିବ ଓ ପୋଲିସ କମିଶନରଙ୍କ ନିକଟକୁ ପଠାଇ ଆଇଏଏସ୍ ଶ୍ରୀମତୀ ଦାସଙ୍କ ବିରୁଦ୍ଧରେ ଏଫଆଇଆର ରୁଜୁ ହୋଇଥିବା ନେଇ ଅବଗତ କରାଇଥିଲେ। ପରେ ଅତିରିକ୍ତ ପୋଲିସ କମିଶନର ଏପ୍ରିଲ 6 ତାରିଖରେ ସାଧାରଣ ପ୍ରଶାସନ ବିଭାଗର ଅତିରିକ୍ତ ମୁଖ୍ୟ ସଚିବଙ୍କୁ ଚିଠି ଲେଖି ପ୍ରାରମ୍ଭିକ ତଦନ୍ତ ପରେ ଆଇଏଏସ୍ ଶ୍ରୀମତୀ ଦାସଙ୍କ ବିରୁଦ୍ଧରେ ଥାନାରେ ଏଫଆଇଆର ରୁଜୁ ହୋଇଥିବା ନେଇ ସୂଚନା ଦେଇଥିଲେ। ଏହା ସହିତ କଟକ ପୋଲିସ ଡିସିପିଙ୍କର ଏପ୍ରିଲ 1 ତାରିଖର ଚିଠି ଓ ଥାନା ଅଧିକାରିଣୀ ଅନୁରାଧା ମାର୍ଥାଙ୍କ ମାର୍ଚ୍ଚ 21 ତାରିଖର ତଦନ୍ତ ରିପୋର୍ଟକୁ ମଧ୍ୟ ଏହା ସହ ସଂଲଗ୍ନ କରିଥିବା ଜଣାପଡ଼ିଛି। ଜମି ଦେବେ ବୋଲି ଆରାଧନା ଦାସ 95 ଲକ୍ଷ ଟଙ୍କା ନେଇଥିବା କଥା ଉଲ୍ଲେଖ ରହିଛି। ଚିଠିରେ ଏକଥା ବି ଉଲ୍ଲେଖ ରହିଛି ଯେ ଆଇଏଏସ୍ ଆରାଧନା ଦାସ ତଦନ୍ତରେ ପୋଲିସକୁ ସହାୟତା କରୁନାହାନ୍ତି କି ଅଫିସ ତରଫରୁ କୌଣସି ଯୋଗାଯୋଗ କଲେ ବି କୌଣସି ଉତ୍ତର ଦେଉନାହାନ୍ତି। ଅନ୍ୟପକ୍ଷେ ଅଭିଯୋଗକାରୀ ଆରାଧନାଙ୍କ ନାଁରେ ବ୍ୟାଙ୍କ ଟ୍ରାଞ୍ଜାକ୍ସନ ରେକର୍ଡ ଓ ଏଗ୍ରିମେଣ୍ଟ କପି ପ୍ରମାଣ ସ୍ୱରୂପ ଦେଇଛନ୍ତି। ଏଫଆଇଆର ଆଧାରରେ 2026 ଫେବୃଆରୀ 5 ତାରିଖରେ ଶ୍ରୀମତୀ ଦାସଙ୍କ ବିରୁଦ୍ଧରେ ଭାରତୀୟ ନ୍ୟାୟ ସଂହିତା ବିଏନ୍ଏସ୍ ଧାରା 318/4, 316/2, 296 ଖ ଓ 351/2 ଭଳି ସଙ୍ଗୀନ ଦଫାରେ ମାମଲା ରୁଜୁ କରିଛି। ମାମଲା ରୁଜୁ ପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରୁନି ପୋଲିସ। ଏଥିରୁ ଜଣାପଡୁଛି ପୋଲିସ କେତେ ନିଃସହାୟ। ଜଣେ ଆଇଏଏସ୍ ଅଫିସରଙ୍କ ବିରୁଦ୍ଧରେ ଆକ୍ସନ ନେବାରେ ଅକ୍ଷମ।
ସିଡିଏରେ ଗୋଟେ ଜମି ନେବାର ଇଚ୍ଛା ଥିଲା ବୋଲି ଗୋଟେ ଦଲାଲ ଥ୍ରୁ ଯୋଗାଯୋଗ ହେଇଥିଲା। ଆଉ ମାଲିକ ସାଙ୍ଗରେ କଥା ହେଲା। ମାଲିକ ନାଁ ଥିଲା ଆରାଧନା ଦାସ। ତାଙ୍କ ସାଙ୍ଗେ ପଇସା ଛିଡ଼ିଲା ପରେ ମୁଁ ତାଙ୍କୁ 2022 ନଭେମ୍ବରରେ ପଇସା ଦେଇଥିଲି 85,000 ତାଙ୍କୁ ଆରଟିଜିଏସ୍। 85 ଲକ୍ଷ ଦେଲି ଆରଟିଜିଏସ୍ ବ୍ୟାଙ୍କ ଥ୍ରୁ, ଆଉ 10 ଲକ୍ଷ ଦେଲି ଆପଣଙ୍କ କ୍ୟାସ୍। ତାପରେ ଇସ୍ୟୁ ପରେ ସେମାନେ ଆଉ କହିଲେ, ହଉ ଠିକ୍ ଅଛି, ଆଜି କରିବା, କାଲି କରିବା, ଆଜି ସମୟ ନାହିଁ, କାଲି ସମୟ ନାହିଁ, ବାହାର ଅଛି, ଏମିତି ଏମିତି କରି ସମୟ ଗଡ଼େଇ ଚାଲିଲେ। ତାର ବାପାଙ୍କର ମାଆଙ୍କ ଦେହ ଖରାପ ହେଲା ବୋଲି ମୁଁ ଟିକେ 3-4 ମାସ ବି ମୁଁ ଟିକେ ବ୍ୟସ୍ତ ରହିଲି ଆଉ ଭଲ ନଥିଲା ମନ। ତାପରେ କଥା ହେଲା ବେଳକୁ ସେ ମ୍ୟାଡ଼ାମ୍ ସାଙ୍ଗରେ ସେ କହିଲେ, ମୋ ସ୍ୱାମୀ ଚାଲିଗଲେ, ହାର୍ଟ ଆଟାକ୍ ହେଇଗଲା, ମୁଁ ଆଉ 3-4 ମାସ ମୋତେ ସମୟ ଦିଅନ୍ତୁ। ତାପରେ 3 ମାସ 4 ମାସ ପରେ ଫେର ସମୟ ଦେଲା ବେଳକୁ ସେ କହିଲେ, ମୋ ଶାଶୁ ମରିଗଲେ, ମୋତେ ଆଉ ଟିକେ ସମୟ ଦିଅନ୍ତୁ। ଫେର ତାପରେ 2-3 ମାସ ପରେ ଆଉ ଥରେ କଥା ହେଲା ବେଳକୁ କହୁଛି ଆଜି କାଲି, ଆଜି କାଲି, ଆଜି କାଲି ଗଡ଼େଇଛନ୍ତି। ତାପରେ ଆସ୍ତେ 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 ସେ ଫୋନ୍ଟା ଉଠେଇଲେନି, ରଫ୍, ତାଙ୍କର ଭାଷା ଟିକେ ରଫ୍ ହେଇଗଲା, ଆଉ କଥା କରିବାକୁ ଚେଷ୍ଟା କଲେନି, ରଙ୍ଗ ନମ୍ବର କି ଇଆଡ଼େ ସିଆଡ଼େ କଥା କହିଲେ କି ମାନେ ଜାଣିଲେ କି ସେ ଆଉ କିଛି ଦେବା ମୁଡ଼ରେ ନାହାନ୍ତି।
ଆପଣଙ୍କୁ ଥ୍ରେଟେନ୍ ଦେଲେ ଆପଣଙ୍କୁ କ'ଣ?
ଥ୍ରେଟେନ୍ କଲେ ମୁଁ, ସେ ଜାଣିଛନ୍ତି ମୁଁ ଛୋଟା ଲୋକ, ସେ ମୁଁ ତାଙ୍କ ସାଙ୍ଗେ ଯାଇ ଭେଟ କରିଥିଲି, ସେ ଜାଣିନ୍ତି ମୁଁ ହ୍ୟାଣ୍ଡିକ୍ୟାପ୍ଟ ଲୋକ ଅଛି। ତାପରେ ସେ କହିଲେ କି କେମିତି ନେବ, କେମିତି ଆସିବ ଦେଖିବା, ତମେ ଯାହା କରିବାର ଅଛି କର, ଏମିତି କରିକି ସେ ଚାଲିଲା।
ନାଇଁ, ଆପଣଙ୍କୁ ଧମକ ଚମକ ଦେଇ?
ହଁ, ଧମକ କହିଲେ କି ମୁଁ ଦେବିନି, ଆଉ ଯାହା କରିବାର ଅଛି କର, ଆଉ କ'ଣ।
ଜଣେ ସାଧାରଣ ଭିନ୍ନକ୍ଷମ ଲୋକଙ୍କୁ ନ୍ୟାୟ ଦେବାରେ ବିଫଳ ହୋଇଛି ପୋଲିସ। ସେପଟେ କମଲ କୁମାର ଭାବସିଙ୍ଗାଙ୍କ ଭାଇ କହିଛନ୍ତି, ପୋଲିସ ଯାହା କରିବ ସେମାନେ କିଛି କରୁନାହାନ୍ତି। ମୋ ଭାଇର ଦୁଃଖ ଦେଖି ମୋତେ ଭାରି କଷ୍ଟ ହେଉଛି।
ଟର୍ମସ୍ ଆଣ୍ଡ କଣ୍ଡିସନରେ ତମେ ପଇସା ଦେଇଦେବ ନା? ହଁ, ଦେଇଦେବା। ତ 85 ଲକ୍ଷ ଟଙ୍କା ସେ ଆରଟିଜିଏସ୍ରେ ଦେଇଛି, 10 ଲକ୍ଷ ଟଙ୍କା କ୍ୟାସ୍ରେ ଦେଇଛି। ତାପରେ ଯେତେବେଳେ ଟ୍ରାନ୍ସଫର କଥାଟା ଉଠିଲା, ସବୁବେଳେ ସେ ଆଜି କରିବା, କାଲି କରିବା, କାଲି କରିବା, ଆଜି କରିବା ବୋଲି ଚଲେଇଲେ। ବର୍ଷେ ବର୍ଷ ପାଖାପାଖି ଚାଲିଗଲା। ତାପରେ ଆମର ବାପା ମା ବହୁତ ସିରିୟସ୍ ହେଇଗଲେ। ଆମ ବାପା ମା ସିରିୟସ୍ ହେଲା ପରେ ଆମମାନେ ଭାଇମାନେ ସବୁ ଆମର ବାପାଙ୍କ ସେବାରେ ଲାଗିଗଲୁ। ଅଥଚ ଲାଷ୍ଟରେ ସେ ଦୁଇ ଜଣ ଯାକ ପଳେଇ, 15 ଦିନ ଅନ୍ତରାଳରେ ଦୁଇ ଜଣ ପଳେଇଲେ। ବାପାଙ୍କର ଏକାଦଶ ଦିନ ଆମେ ତାଙ୍କୁ ନିମନ୍ତ୍ରଣ କରିବାକୁ ଭାଇ ଇଚ୍ଛା କଲା ଯେ ସାର୍ଙ୍କୁ ଡାକିବା ବୋଲି। କିନ୍ତୁ ଯେହେତୁ ଯେତେବେଳେ ଫୋନ୍ କରାଗଲା, ମ୍ୟାଡ଼ାମ୍ ଉଠେଇଲେ, କହିଲେ ନାଇଁ, ସାର୍ ତ କେଉଁ କାରଣରୁ ଚାଲିଗଲେ, କ'ଣ ଅସୁବିଧା ହେଇଗଲା, ଆଉ ଏବେ ମୁଁ କଥା ହେଇପାରିବି ନାହିଁ, ଆଉ 2, 4, 5 ମାସ ଯାଉ, ତାପରେ ଆମେ ବିଚାର କରିବା। 2-4 ମାସ ଗଡ଼ିଲା ପରେ ଭାଇ ତାଙ୍କ ସାଙ୍ଗରେ ଆଉ ଥରେ କନସଲ୍ଟ କରିଥିଲା। କଲା ପରେ ସେ କହିଲା କି ନାଇଁ, ମୋର ଶାଶୁ ଦେହ ଖରାପ, ମୋ ଶାଶୁ ଚାଲିଯିବେ, ଏବିକା ମୁଁ ଆଉ କିଛି କରିପାରିବିନି, ଯାଉ। ତାପରେ ଶାଶୁ ବି ଚାଲିଗଲେ। ଫେର 2, 4, 5 ମାସ ଗଲା। ତାପରେ ଭାଇ ଆଉ ଥରେ କଣ୍ଟ୍ରୋଲ କଲା ବେଳକୁ ସେ ଭାଇଙ୍କୁ ରେସ୍ପନ୍ସ ଭଲ କଲେ ନାହିଁ। ଯେହେତୁ ସେ is handicap, born handicap, ସେ ତାର ଫାଇଦା ଉଠାଉଛନ୍ତି। ଆଉ କ'ଣ କରିବ, ସେ ବିଚାରାଟା ମେଣ୍ଟାଲି ଡିପ୍ରେସ୍ଡ ଅଛି। ତାହେଲେ ଯେଟା ନ୍ୟାୟ ଆପଣମାନେ ଦବାଇବେ, ତାହେଲେ ଭାଇଙ୍କ ପାଇଁ ବହୁତ ଭଲ ହେବ।
ଆମେ ଏନେଇ ଆରାଧନା ଦାସଙ୍କ ସହ ଯୋଗାଯୋଗ କରିଥିଲୁ, କିନ୍ତୁ ସେ କହିଥିଲେ ଏ ସମ୍ପର୍କରେ ମୁଁ କିଛି ଜାଣିନି, ଯଦି କେସ୍ କରିବେ ମୁଁ ଆଇନ ଅନୁଯାୟୀ ଲଢ଼ିବି। ଏଠି ପ୍ରଶ୍ନ ଉଠୁଛି, ଆଇଏଏସ୍ ମ୍ୟାଡାମ ବୋଲି ହାତ ମାରିବାକୁ ହାତ ଥରୁଛି କି ପୋଲିସର? ବାରମ୍ବାର ଚିଠି ହେଲେ ମଧ୍ୟ କେଉଁ ବଡ଼ବାବୁ ଆଇଏଏସ୍ ମ୍ୟାଡାମକୁ ସୁରକ୍ଷା ଦେଉଛନ୍ତି? ସାଧାରଣ ଲୋକଟିକୁ ପୋଲିସ ନ୍ୟାୟ ଦେଇପାରିବ ତ? ସାଧାରଣ ଲୋକଙ୍କ ପାଇଁ ଗୋଟିଏ ନିୟମ, ମ୍ୟାଡାମଙ୍କ ପାଇଁ ଅଲଗା ନିୟମ କି? ଭୁବନେଶ୍ୱରରୁ ପ୍ରକାଶ ସେଠୀଙ୍କ ସହ କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।